ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍ ପୋଡ଼ପିଠାର ରେସିପି ସେୟାର କରିବି। ଏହାକୁ ମୁଁ କଡ଼େଇ ମଧ୍ୟରେ ବନେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ତୁଳା ପରି ପୁରା ବିଲକୁଲ ନରମ ହିଁ ବନିବ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ଗିନା ବିରି ନେଇଥିଲି, 2 ଗିନା ଅରୁଆ ଚାଉଳ ନେଇଥିଲି। ମୁଁ ଏହି ଗିନାରେ ହିଁ ମେଜରମେଣ୍ଟ କରିଥିଲି, ଆପଣ ଯେଉଁଥିରେ ବି ମାପନ୍ତୁ, ବଟ୍ ଗୋଟେ ଗିନା ବିରି ନେଲେ 2 ଗିନା ନେବେ ଅରୁଆ ଚାଉଳ। ଏହାକୁ 7ରୁ 8 ଘଣ୍ଟା ଭିଜେଇକି ଭଲସେ ଧୋଇ ନେଇଥିଲି। ବିରିଟି ଫୁଲିଗଲା ପରେ ଅରୁଆ ଚାଉଳ ଏବଂ ବିରିର ମେଜରମେଣ୍ଟ ପୁରା ସମାନ ହେଇଯିବ। ବିରି ଏବଂ ଅରୁଆ ଚାଉଳକୁ ଏବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଭଲସେ ଗ୍ରାଇଣ୍ଡ କରି ନେଇଛି ଚିକଣ କରି। ତ ଏଠି ମୋର ଯେତିକି ଆଣ ଆବଶ୍ୟକ, ମୁଁ ସେତିକି ହିଁ ନେବି। ଏଠି ବଡ଼ ଚାମଚରେ 4 ଚାମଚ ନେଇଛି ଆଣ। ଆପଣଙ୍କର ଯେତିକି ଆବଶ୍ୟକ, ଆପଣ ସେଇ ଅନୁସାରେ ନେବେ। ଏବେ ଏଥିରେ ମୁଁ କିଛି କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିବା ଦ୍ୱାରା ଆମର ପୋଡ଼ପିଠାଟି ବହୁତ ହି ନରମ ବନିବ। ଯେମିତି କେକ୍ରେ କ୍ଷୀର ଆଡ଼୍ କରିବା ଦ୍ୱାରା କେକ୍ଟି ସଫ୍ଟ ବନିଥାଏ, ସେମିତି ପୋଡ଼ପିଠା ମଧ୍ୟ ସଫ୍ଟ ବନିବ। ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ମିକ୍ସ କରିପାରନ୍ତି। ମୁଁ ଏଠି ଚାମଚରେ ମିକ୍ସ କରୁଛି। ଏବେ ମୋତେ ବହୁତ ଠିକ୍ ଲାଗିଲା, ତ ମୁଁ ଆଉ ଟିକେ ପାଣି ଦେଇକି ଏହାକୁ ବହୁତ ଭଲସେ ମିକ୍ସ କରିନେବି। କଣ୍ଟିନ୍ୟୁସଲି 15 ମିନିଟ୍ ଏମିତି ମିକ୍ସ କରିନେବେ ଗୋଟେ ଡିରେକ୍ସନରେ। ଦେଖନ୍ତୁ, ଆଣର ଥିକନେସଟା ଏମିତି ହିଁ ରଖିବେ, ବିଲକୁଲ ପତଳା କରିବେ ନାହିଁ କି ମୋଟା ମଧ୍ୟ କରିବେ ନାହିଁ। ଏବେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ଏଇଥିରେ ନେଇଛି ହାଫ୍ ବାଉଲ୍ ନେଇଛି ଚିନି। ଓଜନରେ ଦେଖିଲେ 50 ଗ୍ରାମ ହିଁ ଚିନି ହେବ। ଚିନିର ମିଠା ଆପଣ ନିଜ ଟେଷ୍ଟ ହିସାବରେ ଦେଇପାରନ୍ତି। ଏବେ ଏଇଥିରେ ମୁଁ ହାଫ୍ ଚାମଚ ଦେଉଛି ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଦେବି ଗୋଲମରିଚ ଗୁଣ୍ଡ। କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରୁଛି। ନଡ଼ିଆ ଦେବା ଦ୍ୱାରା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ଏବଂ ଖାଇଲା ବେଳେ ଏମିତି ଛୋଟ ଛୋଟ ପିସ୍ ପାଟିରେ ଆସିଲେ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଉଛି ହାଫ୍ ଚାମଚଠୁ ଟିକେ ଅଧିକ ବେକିଂ ପାଉଡ଼ର। ଏବେ ଏସବୁକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲରେ ମିକ୍ସ କରିନେବା। ଆମେ ଏ ଆଣକୁ ଯେତେ ଭଲରେ ଗୋଳେଇବା, ସେତେ ହିଁ ବଢ଼ିଆ ନରମ ବନିବ ପିଠାଟି ଆଉ ଟେଷ୍ଟି ବି ଲାଗିବ। ଏବେ ମୁଁ ଏହାକୁ ଭଲସେ ଗୋଳେଇ ସାରିଲାଣି। ଏହାକୁ ଏବେ କଭର୍ କରିକି 5 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ କିଛି ନଡ଼ିଆକୁ କୋରିକି ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ବାଉଲ୍ ଚିନି ଆଡ଼୍ କରିନେବା ଏବଂ ନଡ଼ିଆକୁ ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ନଡ଼ିଆଟି ଭଲସେ ସଫ୍ଟ ହୋଇଗଲାଣି। ତ ଏଥିରେ ମୁଁ ହାଫ୍ ଚାମଚ ଦେଉଛି ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଦେଉଛି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଦେଉଛି ଅଦା ଛେଚା। ଏସବୁକୁ ଦେଇକି ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରନ୍ତି। ଗୁଡ଼ ଦେବା ଦ୍ୱାରା ବଢ଼ିଆ କଲର୍ ବି ଆସିବ। ଏହାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ 2 ମିନିଟ୍ ହୋଇଗଲାଣି। ଆମ ପୁରଟି ଭଲସେ ଭାଜି ହୋଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇକି ହାଇ ଫ୍ଲେମ୍ରେ ଗରମ କରିନେବା। କଡ଼େଇଟି ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା ଏବଂ ଏମିତି କିଛି ଦେଶୀ ଘିଅକୁ ନେଇକି କଡ଼େଇର ଚାରିପଟେ ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଘିଅ ବଦଳରେ ଏଠି ରିଫାଇନ୍ ତେଲ ମଧ୍ୟ କଡ଼େଇର ଚାରିପଟେ ଏମିତି ଲଗେଇ ପାରନ୍ତି। ମୁଁ ଏଠି କଡ଼େଇରେ ହିଁ ବନାଉଛି, ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ବନେଇ ପାରନ୍ତି। ପ୍ରୋସେସ୍ ଏଇ ସେମ୍ ରହିବ। ଆପଣ ଏଠି କଡ଼େଇ ଜାଗାରେ ପ୍ରେସର କୁକରକୁ ଗରମ କରି ଏମିତି ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିପାରନ୍ତି। ଏବେ ଏଇଥିରେ ଆଣକୁ ଆଡ଼୍ କରିନେବା। ମୁଁ ଏଠି ଅଧା ଆଣ ୟୁଜ୍ କରିବି, ଆଉ ଅଧା ରଖିବି ପୁର ଦେଇସାରିଲା ପରେ ତାକୁ କଭର୍ କରିବା ପାଇଁ। ଏବେ ଏଇଥିରେ ଭାଜିକି ରଖିଥିବା ନଡ଼ିଆ ପୁରକୁ ଆଡ଼୍ କରିନେବା। ପୁରକୁ ଏମିତି ଚାରିପଟେ ସମାନ ଭାବରେ ଆଡ଼୍ କରିନେବା। ଆପଣମାନଙ୍କୁ ଯଦି କମ୍ ପୁର ଦେଲେ ଭଲ ଲାଗେ, ତ ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଏଠି ପୁର ଆଡ଼୍ କରିପାରନ୍ତି। ମୋତେ ଟିକେ ଅଧିକ ପୁର ଦେଲେ ଭଲ ଲାଗେ, ତ ଏଠି ମୁଁ ସବୁଯାକ ପୁର ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ପୁରକୁ ଆଡ଼୍ କରିନେଇଛି ଏବଂ ରଖିଥିବା ବଳକା ଆଣକୁ ଏବେ ପୁର ଉପରେ ଦେଇକି ଏହାକୁ କଭର୍ କରିନେବା। ଚାରିପଟେ ଏମିତି ସ୍ପ୍ରେଡ଼୍ କରିକି, ଯେମିତି ପୁର କେଉଁଠି ବି ଦେଖା ନଯିବ, ଏମିତି କଭର୍ କରି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ଭଲସେ କଭର୍ କରିନେଇଛି ଏବଂ ଏହାକୁ କଡ଼େଇକୁ ଏମିତି ନେଇକି ତଳେ ଏମିତି ଆସ୍ତେ ଆସ୍ତେ ବାଡ଼େଇ ଦେବା 2ରୁ 4 ଥର, ଯେମିତି ଭିତରେ କିଛି ଏୟାର ନ ରହିବ। କାରଣ ଏୟାର ରହିଲେ ଏହା ଭଲସେ ବନିପାରିବ ନାହିଁ, ଫାଟିଯିବ, ଯେମିତି କେକ୍ରେ ଫାଟ ଆସିଯାଏ। ତ ଏବେ ମୁଁ ଏଥିରେ କିଛି ଗାର୍ନିସିଂ ପାଇଁ ଏମିତି କଟା ନଡ଼ିଆକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏଠି କାଜୁକୁ ଭାଜିକି ମଧ୍ୟ ଆଡ଼୍ କରିପାରନ୍ତି। ଆପଣ ଚାହିଁଲେ ଏଠି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରନ୍ତି, ନହେଲେ ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ଏଠି କେବଳ ନଡ଼ିଆ ହିଁ ୟୁଜ୍ କରୁଛି। ଚାଲନ୍ତୁ, ଏହାକୁ କଭର୍ କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି 25 ମିନିଟ୍ ହୋଇଗଲାଣି। ଏଠି ମୁଁ କଭର୍ କାଢ଼ିକି ଚେକ୍ କରିନେଉଛି।
ଏଠି ଚେକ୍ କରିବାର ଗୋଟେ ଫର୍ମୁଲା ଅଛି। ଏମିତି ଛୁରୀକି ଭିତର ପର୍ଯ୍ୟନ୍ତ ଏମିତି ପୂରେଇବେ, ଯଦି ଦେଖିବେ ଛୁରୀରେ କିଛି ଲାଗୁନି, ଏମିତି ଶୁଖିଲା ଆସୁଛି, ତାମାନେ ଜାଣିବେ ଏଠି ଆମର ପୋଡ଼ ପିଠାଟି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ବିଲକୁଲ ଥଣ୍ଡା ହୋଇଗଲାଣି। ଯେହେତୁ ମୁଁ ନନଷ୍ଟିକ୍ କଡ଼େଇରେ କରିଥିଲି, ଅଟୋମେଟିକ୍ ଛାଡ଼ି ଯାଇଛି। ଦେଖନ୍ତୁ, ଯଦି ଆପଣଙ୍କ ପୋଡ଼ପିଠାଟି ଛାଡ଼ି ନଥିବ ତ ଛୁରୀ ସାହାଯ୍ୟରେ ଏମିତି ଚାରିପଟେ ଏମିତି କରିନେବେ, ଯାହାଫଳରେ କି ଆମର ପୋଡ଼ପିଠାଟି ଭଲସେ ଛାଡ଼ିଯିବ। ଏବେ ଗୋଟେ ପ୍ଲେଟ୍ ନେବା, କଡ଼େଇ ଉପରେ ଏମିତି ରଖିକି କଡ଼େଇ ଟିକେ ଓଲଟେଇ ଦେବା। କଡ଼େଇକୁ ହାତରେ ଏମିତି ଦୁଇଥର ବାଡ଼େଇ ଦେବା। କଡ଼େଇକୁ ଆସ୍ତେ ଆସ୍ତେ ଟେକି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଡ଼ା ପିଠାଟି ବାହାରିଗଲା, ବିଲକୁଲ ବି ଭାଙ୍ଗି ନାହିଁ। ଦେଖନ୍ତୁ, ଆମ ପୋଡ଼ ପିଠାର କେତେ ସୁନ୍ଦର ଲୁକ୍ ଆସିଛି। ଯେହେତୁ ୟାର ନାଁ ପୋଡ଼ ପିଠା, ତ ଜଷ୍ଟ ଟିକେ ଟିକେ ପୋଡ଼ିଛି, ତ ଏ ପୋଡ଼ା ଫ୍ଲେଭରଟି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କାଟିକି ଦେଖେଇ ଦେଉଛି ଏହାର ଭିତର କେତେ ସଫ୍ଟ ବନିଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ପିଠା ଆମର କେତେ ସଫ୍ଟ ବନିଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି। ବିଲକୁଲ ତୁଳା ପରି ନରମ ବନିଛି ନା ଆମର ପିଠା? ତ ଆପଣ ବି ନିଶ୍ଚିନ୍ତ ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।